ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ମାତା ଲକ୍ଷ୍ମୀଙ୍କର ପ୍ରିୟ ବ୍ରତ ସୁଦଶା ବ୍ରତ ଆରମ୍ଭ ହେଇଯିବ ଆଉ କିଛି ଦିନ ପରେ। ଏବେଠାରୁ ଆପଣମାନେ ମଧ୍ୟ ପ୍ରସ୍ତୁତ ହେଇସାରିବେଣି। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ସୁଦଶା ବ୍ରତ କେବେ ଏବଂ ନୂଆ ବ୍ରତଧାରୀ କରିପାରିବେ କି ନାହିଁ। ଆଜି ଆପଣଙ୍କୁ କହିବି ସୁଦଶା ବ୍ରତର ସମ୍ପୂର୍ଣ୍ଣ ପୂଜା ବିଧି, ଆପଣ କେମିତି ସୁଦଶା ବ୍ରତ ପୂଜା କରିବେ। ଆପଣ ଜାଣିଥିବେ ସୁଦଶା ବ୍ରତ ନଭେମ୍ବର 3 ତାରିଖ ଗୁରୁବାର ଦିନ ପଡ଼ୁଛି। ଏହି ବ୍ରତକୁ ଏଇ ବର୍ଷ ନୂଆ ବ୍ରତଧାରୀ କରିପାରିବେ ନାହିଁ, କିନ୍ତୁ ପୁରୁଣା ବ୍ରତଧାରୀମାନେ ଯେମିତି ପୂଜା କରୁଥିଲେ ସେମିତି କରିପାରିବେ। ତାହେଲେ ଚାଲନ୍ତୁ ଏବେ ଜାଣିବା ସମ୍ପୂର୍ଣ୍ଣ ପୂଜା ବିଧି। ମାତା ଲକ୍ଷ୍ମୀଙ୍କୁ ପରିଷ୍କାର ପରିଚ୍ଛନ୍ନ ପସନ୍ଦ ବୋଲି ଆମେ ତା ପୂର୍ବରୁ ଘରକୁ ଭଲ ଭାବରେ ସଫାସୁତୁରା କରିଦେବା। ଆପଣ ବ୍ରତ କରିବା ପୂର୍ବରୁ ଏକ ବାର କଲେ ବହୁତ ଭଲ। ଗୁରୁବାର ଦିନ ମୁଣ୍ଡ ସଫା କରିବା ଭଲ ନୁହେଁ, କାରଣ ଆପଣ ମୁଣ୍ଡ ସଫା କରି ଧୋଇଲେ ମାନ୍ୟତା ଅଛି ଯେ ମୁଣ୍ଡ ସଫା କରି ଗୁରୁବାର ଦିନ ଧୁଆଯାଏ ନାହିଁ। ତ ସେଥିପାଇଁ ଆପଣ କ'ଣ କରିବେ, ବୁଧବାର ଦିନ ମୁଣ୍ଡ ସଫା କରି ଧୋଇବେ ଆଉ ସେଇଦିନ ବିନା ପିଆଜ ରସୁଣର ଖାଦ୍ୟ ଭୋଜନ କରିବେ। ତା ସହିତ ଆପଣ କ'ଣ କରିବେ, ସେଦିନ ଆମିଷ ମଧ୍ୟ ଖାଇବେ ନାହିଁ। ନିରାମିଷ ଖାଦ୍ୟ ମାନେ ବିନା ପିଆଜ ରସୁଣ ଖାଦ୍ୟ ଆପଣ ଭୋଜନ କରିବେ। ତାପରେ ଗୁରୁବାର ଦିନ କେବଳ ମୁଣ୍ଡରେ ପାଣି ଦେଇ ଗାଧେଇ ପଡ଼ିବେ, ଆଉ ମୁଣ୍ଡ ସଫା କରିବାର କିଛି ଦରକାର ନାହିଁ। ତା ସହିତ ବୁଧବାରରୁ ଘର ଦୁଆ ପୋଛା କରି ଦାଣ୍ଡ ଦୁଆର ମୁହଁରୁ ବାରି ପଛପଟ ପର୍ଯ୍ୟନ୍ତ ନୂଆ ଅରୁଆ ଚାଉଳର ଆଣରେ ଝୋଟି କରିବେ। ଆଉ ଝୋଟି ଆପଣ ଲକ୍ଷ୍ମୀପାଦ ସହ ପଦ୍ମଫୁଲ ଦେଇ ତିଆରି କରିବେ। ଆପଣ ଯେଉଁଠି ମାତା ଲକ୍ଷ୍ମୀଙ୍କୁ ବସେଇବେ ସେଇଠି 10 ଗୋଟି ପଦ୍ମ ପାଖୁଡ଼ା କରି ପଦ୍ମ ତିଆରି କରିବେ। ମାନେ ଝୋଟିଟା ଆପଣଙ୍କର ଯେଉଁ ଝୋଟି କରିବେ, ମାତା ଲକ୍ଷ୍ମୀଙ୍କୁ ବସେଇବେ, ସେଠି 10ଟି ପଦ୍ମ ପାଖୁଡ଼ା ଥିବ, ସେଇ ପ୍ରକାର ଝୋଟି କରିବେ। କାରଣ ସୁଦଶା ବ୍ରତର ମୂଳ ନୀତି କି ମୂଳ ନିୟମ ହେଉଛି 10 ଗୋଟି। ଆପଣ ଯାହା ବି ମାତା ଲକ୍ଷ୍ମୀଙ୍କୁ ସେଦିନ ଅର୍ପଣ କରିବେ ସବୁ 10 ଗୋଟି ହେଇଥିବ। ଆପଣ ଯଦି ମୁରୁଜ ବି ପକାଉଛନ୍ତି ତାହେଲେ ଆପଣ ଦେଖନ୍ତୁ ଲକ୍ଷ୍ମୀ ପୁରାଣ କି ସୁଦଶା ବ୍ରତରେ ବି ଲେଖା ହେଇଛି, ଆପଣ 10 ମୁରୁଜ 10 ପାଖୁଡ଼ା ପଦ୍ମ ଝୋଟି କରିବେ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ତାପରେ କ'ଣ କରିବେ, ଗୁରୁବାର ଦିନ ମାନେ ସୁଦଶା ବ୍ରତ ଦିନ ରାତି ଥାଇ ଉଠି ନିଜର ସବୁ ମାନେ ସବୁ କାମ ନିତ୍ୟକର୍ମ ସାରି କ'ଣ କରିବେ, ପ୍ରଥମେ ଗୋବର ପାଣି ଟିକେ ଛିଞ୍ଚି ଦେବେ, ମାନେ ଘର ସାରା, ତା ସହିତ ଆପଣ ଯେଉଁ ବାହାରେ ମଧ୍ୟ ଛିଞ୍ଚି ଦେବେ। ତାପରେ କ'ଣ କରିବେ, ପୂଜା ଆରମ୍ଭ କରିବେ। ପ୍ରଥମେ କ'ଣ କରିବେ, ପୂଜା ଆରମ୍ଭ କରିବା ପୂର୍ବରୁ ଆପଣ ଆପଣଙ୍କ ଉପରେ ତା ସହିତ ଆପଣଙ୍କ ଘର ସାରା ମଧ୍ୟ ଗଙ୍ଗା ଜଳ ଟିକେ ଛିଞ୍ଚି ଦେବେ। ପ୍ରଥମେ କ'ଣ କରିବେ, ମାତା ଲକ୍ଷ୍ମୀଙ୍କୁ ହଳଦୀ ଚନ୍ଦନର ଲେପ ଦେବେ, ମାନେ ହଳଦୀ ଗୁଣ୍ଡ ଆଉ ଚନ୍ଦନ ଟିକେ ଘୋରି କି ଆପଣଙ୍କ ପାଖରେ ଯଦି ଚନ୍ଦନ ପାଉଡ଼ର ଅଛି ତାକୁ ଦୁଇଟା ଯାକ ମିଶାଇ ଆପଣ କ'ଣ କରିବେ, ତା'ର ଲେପ ପ୍ରସ୍ତୁତ କରିକିନା ମାତା ଲକ୍ଷ୍ମୀଙ୍କୁ ଲଗାଇଦେବେ। ତାପରେ ଆପଣ କ'ଣ କରିବେ, ପଞ୍ଚାମୃତରେ ମାତା ଲକ୍ଷ୍ମୀଙ୍କୁ ସ୍ନାନ କରାଇବେ। ତାପରେ ଗଙ୍ଗା ଜଳରେ ସ୍ନାନ କରାନ୍ତୁ। ତାପରେ ମାତା ଲକ୍ଷ୍ମୀ ଯେତେବେଳେ ସ୍ନାନ କରିସାରିବେ, ଆପଣ ନୂଆ ବସ୍ତ୍ର ନାଲି କିମ୍ବା ଗୋଲାପୀ ରଙ୍ଗର ପିନ୍ଧେଇ ଖଟୁଳି ଉପରେ, ଆଉ ସେ ଖଟୁଳିରେ ଆପଣ ମଧ୍ୟ ଝୋଟି ମାନେ ଗୋଟେ ପାଦ ଚିହ୍ନ, ଲକ୍ଷ୍ମୀଙ୍କର ପାଦ ଚିହ୍ନ, ତା ସହିତ ଗୋଟେ ପଦ୍ମ ତ ଆପଣ ତିଆରି କରିଥିବେ, ସେଇ ଖଟୁଳି ଉପରେ ବସେଇଦେବେ, ପ୍ରତିଷ୍ଠା କରିବେ। ତାପରେ ଚନ୍ଦନ ସିନ୍ଦୁର ଲଗେଇଦେବେ। ତାପରେ ଆପଣ କ'ଣ କରିବେ, ତାପରେ ଆପଣଙ୍କ ପାଖରେ ଯେଉଁ ପୁରୁଣା ଗୁଆ, ଆପଣ ଯେଉଁ ଯଦି ଆପଣ ତ ନୂଆ ବ୍ରତଧାରୀ ନୁହେଁ, ପୁରୁଣା ବ୍ରତଧାରୀ, ତାହେଲେ ଆପଣ ଯେଉଁ ପୁରୁଣା ସବୁ ସୁଦଶା ବ୍ରତ ଏତେ ବର୍ଷ ହେଲାଣି କରି ଆସୁଥିବେ, ଯେଉଁ ପୁରୁଣା ଗୁଆ ଏବଂ ପୁରୁଣା ବ୍ରତ ଯେଉଁ ଥିବ ତାକୁ ଏବେ ଆପଣ ବାହାର କରିକିନା ସବୁ ପଞ୍ଚାମୃତରେ ଧୋଇବେ। ଠିକ୍ ଅଛି। ତାପରେ ଆପଣ କ'ଣ କରିବେ, ଗଙ୍ଗା ଜଳରେ ଧୋଇ ମାତା ଲକ୍ଷ୍ମୀଙ୍କ ସାମ୍ନାରେ ରଖିଦେବେ। ଆଉ ସେଦିନ ଯେଉଁ ବ୍ରତ କିମ୍ବା ଗୁଆ ଆପଣ ପୂଜାରେ ଲଗେଇବେ, ଏବେ ତାକୁ କ'ଣ କରିବେ, ଅନ୍ୟ ଏକ ପଞ୍ଚାମୃତ, ମାନେ ସେଇ ପଞ୍ଚାମୃତ କରିବେ ନା ଅନ୍ୟ କିଛି ରଖିଥିବେ, ନୂଆ ପଞ୍ଚାମୃତରେ ଧୋଇ ଆପଣ କ'ଣ କରିବେ, ଗଙ୍ଗା ଜଳରେ ପୁଣି ଧୋଇ ମାତା ଲକ୍ଷ୍ମୀଙ୍କ ସାମ୍ନାରେ ରଖିବେ। କିନ୍ତୁ ତାକୁ ଅଲଗା କରି ରଖିବେ, ତାକୁ ସେଇ ଯେଉଁ ପୁରୁଣା ଗୁଆ ଆଉ ବ୍ରତ ସହିତ ମିଶାଇବେ ନାହିଁ। ଆଉ ଏଇ ସୁଦଶା ବ୍ରତ ଆପଣ ଦେଖିଥିବେ ଧଳା କିମ୍ବା ହଳଦିଆ ରଙ୍ଗର ହେଇଥିବ। ଆପଣ ନାଲି ରଙ୍ଗର ସୁଦଶା ବ୍ରତ କିଣାଯାଏ ନାହିଁ, ଆପଣ ଧଳା କିମ୍ବା ହଳଦିଆ ରଙ୍ଗର ସୁଦଶା ବ୍ରତଟା କିଣିକିନା ସେଦିନ ପୂଜାରେ ଲଗେଇବେ। ତାପରେ କ'ଣ କରିବେ, ସେଇ ଯେଉଁ ପୁରୁଣା ଗୁଆ ବ୍ରତ ହଉ ଅଛି ଆଉ ନୂଆ ବ୍ରତ ଗୁଆ ଅଛି, ସବୁକୁ କ'ଣ କରିବେ? ଚନ୍ଦନ ସିନ୍ଦୁର ଦେଇ ପୂଜା କରିବେ। ଏବେ କ'ଣ କରିବେ? କଳସ ସ୍ଥାପନ, ଯେମିତି ଆପଣ କଳସ ସ୍ଥାପନ କରନ୍ତି ସେମିତି କଳସ ସ୍ଥାପନ କରିଦେବେ। ତାପରେ ମାତା ଲକ୍ଷ୍ମୀଙ୍କର ଯେଉଁ ପସନ୍ଦ ଫୁଲ, ତାଙ୍କ ମାତାଙ୍କର ଯେଉଁ ପସନ୍ଦ ଫୁଲ, ଧଳା କିମ୍ବା ନାଲି, ସେଇ ଫୁଲ ମାତାଙ୍କୁ ସଜେଇ ଦେବେ। ତ ଆପଣ ଟଗର, ତରାଟ, ମଲ୍ଲି, ରଜନୀଗନ୍ଧା, ଗେଣ୍ଡୁ, ପଦ୍ମ ଫୁଲ, ବିନା କଣ୍ଟାଯୁକ୍ତ ଗୋଲାପ ଫୁଲ ସହ ବେଲପତ୍ର ମଧ୍ୟ ଅର୍ପଣ କରିପାରିବେ। ତା ସହିତ ଆପଣ ଆଖୁ, ମୂଳା ଆଉ ସେଦିନ କଦଳୀ ମଧ୍ୟ ମାତାଙ୍କୁ ଅର୍ପଣ କରିପାରିବେ। ତାପରେ ଆପଣ କ'ଣ କରିବେ? ଗୁଆ ଏବଂ ବ୍ରତକୁ ମଧ୍ୟ ଫୁଲରେ ସଜାଇ ଦେବେ। ଏବେ କ'ଣ କରିବେ? ସୁଦଶା ବ୍ରତରେ, ମାନେ ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ସୁଦଶା ବ୍ରତରେ ସବୁକିଛି 10 ଗୋଟି ଲାଗିବାର ନିୟମ ଅଛି। ସେଥିପାଇଁ ଆପଣ ଯାହା ବି ଅର୍ପଣ କରିବେ 10 ଗୋଟି, ଆପଣ ଯେଉଁ ପୁଷ୍ପ କହିଲି, ଏତେ ସବୁ ଟରାଟ, ଗୋଲାପ, ତ ଏମିତି ମିଶାଇ କରି 10 ଗୋଟି ଆପଣ ପୁଷ୍ପ ବି ଅର୍ପଣ କରିବେ। ଏବେ କ'ଣ କରିବେ? ଆପଣ ମାତାଙ୍କ ପାଖରେ 10 ଗୋଟି ଅକ୍ଷତ, ମାନେ ଯଦି 10 ଗୋଟି ଅକ୍ଷତ ଆପଣ ପାଇପାରୁନାହାନ୍ତି, ତ 10 ଗୋଟି ଯେଉଁ ନୂଆ ଧାନର ଚାଉଳ ଥିବ, ଯେଉଁଟା ଭାଙ୍ଗି ନଥିବ, ସେଇ ଚାଉଳକୁ ଆପଣ କ'ଣ କରିବେ? ସେଇ ନୂଆ ଗୁଆ ପାଖରେ ରଖିବେ। ତାପରେ ବ୍ରତରେ କ'ଣ କରିବେ? 10 ଗୋଟି ଗଣ୍ଠି ପକାଇବେ। ପ୍ରତ୍ୟେକ ଗଣ୍ଠିରେ ଆପଣ ଗୋଟେ ଗୋଟେ ଦୁବ ଦେଇପାରିବେ। ଯଦି ଆପଣ ଗୋଟେ ଗୋଟେ ଦୁବ ଗୋଟେ ଗୋଟେ ଗଣ୍ଠିରେ ଦେଇପାରୁନାହାନ୍ତି, ତାହେଲେ ଗୋଟିଏ ଗଣ୍ଠିରେ ଯେଉଁ ଫାଷ୍ଟ ଗଣ୍ଠି ପକାଇବେ, ତ ସେଇଠି କ'ଣ କରିବେ? 10 କେରା ଦୁବ ଦେଇ ଗଣ୍ଠି ପକାଇବେ। ଆପଣ ପ୍ରଥମ ଗଣ୍ଠିରେ କାହା ନାମ ଧରିବେ? ମାନେ ସବୁ ଗଣ୍ଠିରେ ଆପଣ ମାତାଙ୍କୁ ସୁମରଣ କରିବେ। ତ ପ୍ରଥମ ଗଣ୍ଠିରେ କ'ଣ କହିବେ? ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ କମଳିନୀ, ତୃତୀୟ ଶ୍ରୀ ହରିପ୍ରିୟା, ଚତୁର୍ଥ ପଦ୍ମାଳୟା, ପଞ୍ଚମ କମଳା, ଷଷ୍ଠ ଚଞ୍ଚଳା, ସପ୍ତମ ବିଘ୍ନସେନୀ, ଅଷ୍ଟମ ସିନ୍ଦୁର ଦୁଲଣୀ, ନବମ ଦୁର୍ଗତିନାଶିନୀ, ଦଶମ ବିଷ୍ଣୁ ପାଟଣାଣୀ। ଏମିତି କହି 10 ଗଣ୍ଠି, 10ଟି ଗଣ୍ଠି ଆପଣ ପକାଇବେ। ତାପରେ କ'ଣ କରିବେ? ଆପଣ ଭଗବାନଙ୍କୁ ମୁଁ କହିଥିଲି କଦଳୀ, ମୂଳା, ଆଖୁ ଲଗାଇ ପାରିବେ, ବେଲପତ୍ର ମଧ୍ୟ ଅର୍ପଣ କରିପାରିବେ। ତା ସହିତ ଆପଣ ଯଦି ଚାହିଁବେ ବି ଅଁଳା ପତ୍ର, ପାନ ବି ମଧ୍ୟ ମାଆଙ୍କ ପାଖରେ ଲାଗେ ବି ଆପଣ ଅର୍ପଣ କରିବେ। ତାପରେ କ'ଣ କରିବେ? ଆପଣଙ୍କ ପାଖରେ ଯଦି 10 ମୁଖା ଦୀପ ନାହିଁ, ତାହେଲେ ଆପଣ କ'ଣ କରିବେ? 10 ଗୋଟି ଦୀପ ମଧ୍ୟ ଲଗାଇ ପାରିବେ। ଦେଖନ୍ତୁ, ଏଇ ବହିରେ ମଧ୍ୟ, ସୁଦଶା ବ୍ରତ ବହିରେ ମଧ୍ୟ କେମିତି ଲେଖା ହେଇଛି, 10 ମୁଖା ଦୀପ ଜଳାଇ। ତ 10 ମୁଖା ଯଦି ଆପଣଙ୍କ ପାଖରେ ଦୀପ ନାହିଁ, ତାହେଲେ ଆପଣ କ'ଣ କରିବେ? 10 ଗୋଟି ଦୀପ, ମାନେ ମାଟି ଦୀପ ଗୁଆ ଘିଅରେ ଲଗାଇବେ, ତେଲରେ ଲଗାଇବେନି, ତ ଲଗାଇ ପାରିବେ। ତାପରେ ଆପଣ କ'ଣ କରିବେ? ଦୀପ, ଧୂପ, ଝୁଣା ଦେଇ ଭୋଗ କରିବେ। ତ ପ୍ରଥମେ କ'ଣ କରିବେ? ମାତାଙ୍କ ପାଖରେ ପଣା ଭୋଗ ଲଗାଇବେ। ପଣା ମାନେ ପଣାରେ, ସେଇ ପଣାରେ 10 ପ୍ରକାର ଦ୍ରବ୍ୟ ଯେମିତି ହେଲେ ପଡ଼ିଥିବ। ମୁଁ ଏବେ କହିଦେଉଛି ସେ ପଣାରେ ଆପଣ କ'ଣ କ'ଣ ପକାଇବେ। ସେଇ ପଣାରେ କ୍ଷୀର, ଦହି, ଛେନା, କଦଳୀ, ଘିଅ, ମହୁ, ଚିନି, ନଡ଼ିଆ କୋରା, ନୂଆ ଚାଉଳ, ଗୁଡ଼। ଏବେ ଯଦି ଆପଣ ଗଣିବେ, ଦେଖିବେ 10ଟା ଜିନିଷ। ଠିକ୍ ଅଛି। ଏଇ 10ଟା ଜିନିଷ ପକାଇ ଆପଣ କ'ଣ କରିବେ? ସେ ପଣା ପ୍ରସ୍ତୁତ କରିବେ। ତାକୁ କ'ଣ କରିବେ? କଦଳୀ ପତ୍ର, ଯେଉଁ କଦଳୀ ପତ୍ର, ଆମ ଅଗି କଦଳୀ ପତ୍ରରେ ଗୋଟିଏ ଗୋଟିଏ ମୁଠା କରି 10 ଗୋଟି ମୁଠା ଲଗେଇବେ। ତାପରେ ଆଗେ ଏଇଟା ମାତା ଲକ୍ଷ୍ମୀଙ୍କ ପାଖରେ ଲଗେଇବେ। ତାପରେ କ'ଣ କରିବେ? 10 ଗୋଟି ଫଳମୂଳ, ଆପଣ ବଜାରରୁ ଯାହା 10ଟି, ଗୋଟେ ଗୋଟେ ହଉ ପଛେ 10 ଗୋଟି ଲଗେଇବେ। ନଡ଼ିଆ ବି ଆପଣ ସେଦିନ ପୂଜାରେ ବି ଲଗେଇ ପାରିବେ। ତା ସହିତ ଆପଣ କ'ଣ କରିବେ? 10 ଗୋଟି ମଣ୍ଡା ପିଠା ଲଗେଇବେ। ସେ ମଣ୍ଡା ପିଠା ମାନେ ନୂଆ ଅରୁଆ ଚାଉଳରେ ସେ ମଣ୍ଡା ପିଠାଟା ଆପଣ କରିବେ। ସେ ମଣ୍ଡା ପିଠାରେ ପୁର ଆପଣ ଛେନା, ନଡ଼ିଆ, ମୁଗ ଆଉ ଆପଣ ଯେଉଁ କର୍ପୂର ଅଛି ଟିକେ ଖଣ୍ଡ, ତାକୁ କ'ଣ କରି ଛେଚିକିନା ଭାଙ୍ଗିକିନା ସେଇଥିରେ ପକେଇକିନା ସେଇ ପୁର କରିକିନା ଆପଣ ମଣ୍ଡା ପିଠା କରି ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ। ଏତିକି ଆପଣଙ୍କର ହେଉଛି ମେନ୍ ଜିନିଷ, ଯେଉଁଟା ସୁଦଶା ବ୍ରତ ଦିନ ଆପଣ କରିବେ। ଠିକ୍ ଅଛି। ଯଦି ଆପଣଙ୍କ ପାଖରେ ସମୟ ଅଛି କିମ୍ବା ଆପଣଙ୍କ ଶାଶୁ ଘରେ ଚଳି ଆସୁଛି, ପ୍ରଥା ଅଛି ଯେ ଅନ୍ୟ କିଛି କରିବା ପାଇଁ, ତାହେଲେ ଆପଣ ଖେଚୁଡ଼ି ସହ କ୍ଷୀରି ପିଠା ମଧ୍ୟ ଭୋଗ ଆକାରରେ ଲଗେଇ ପାରିବେ। କ୍ଷୀରି, ଖେଚୁଡ଼ି ଆଉ ପିଠା ମଧ୍ୟ ଆପଣ ମାନେ ଖିଚୁଡ଼ି କଲା ପରେ ଆପଣ କ'ଣ କରିବେ? ଉପରେ କଞ୍ଚା ଘିଅ ମଧ୍ୟ ପକେଇକିନା ପକେଇବେ, କି କ୍ଷୀରି କଲା ପରେ ବି ଆପଣ କଞ୍ଚା ଘିଅ ଟିକେ ମାତା ଲକ୍ଷ୍ମୀଙ୍କୁ ଭୋଗରେ ଲଗେଇବେ। ସେଇ ସବୁ ମାନେ ଆପଣ କ୍ଷୀରି କରନ୍ତୁ, ଖିଚୁଡ଼ି କି ପିଠା କରନ୍ତୁ, ସବୁ ଆପଣ ଗୁଆ ଘିଅରେ ତିଆରି କରିବେ। ଆଉ ଭୋଗ ଗୁଡ଼ିକୁ କ'ଣ କରିବେ? ଫୁଲ କିମ୍ବା ବେଲପତ୍ରରେ ପାଣି ଛଡ଼େଇବେ। ଠିକ୍ ଅଛି। ତାପରେ ଆପଣ କ'ଣ କରିବେ? ସୁଦଶା ବ୍ରତ ବହି ପଢ଼ିବେ। ତାପରେ ସୁଦଶା ବ୍ରତ ବହି ପଢ଼ି ସାରିଲା ପରେ ଯେଉଁ ନୂଆ ଗୁଆ ଅଛି, ତାକୁ ମାତା ଲକ୍ଷ୍ମୀଙ୍କ ପାଖକୁ ଟିକେ ଘୁଞ୍ଚେଇ ଦେବେ। ଘୁଞ୍ଚେଇ ଦେଇ ସାରିଲା ପରେ ବ୍ରତ ଆଣିବେ। ଆପଣ ଯେଉଁ ନୂଆ ବ୍ରତ କରିଛନ୍ତି, ସେଇ ନୂଆ ବ୍ରତ ଆଣି ଆପଣଙ୍କର ଡାହାଣ ହାତର ବାହୁବନ୍ଧରେ ପିନ୍ଧିବେ। ଠିକ୍ ଅଛି। ବାହୁବନ୍ଧରେ ପିନ୍ଧିବେ, କିନ୍ତୁ ପୁରୁଣା ବ୍ରତ କେବେ ବି ସେଦିନ ଖୋଲିବେ ନାହିଁ। ଆପଣ କ'ଣ କରିବେ? ତା ପରଦିନ ଗାଧେଇ ସାରିଲା ପରେ, ମାନେ ଖାଇନଥିବେ, ଭୋଜନ କରିନଥିବେ, ସକାଳୁ ସକାଳୁ ଉଠିକିନା ଗାଧେଇ ସାରିଲା ପରେ ଆପଣ କ'ଣ କରିବେ? ପୁରୁଣା ବ୍ରତଟାକୁ ଖୋଲି ଅନ୍ୟ ଯେଉଁ ବ୍ରତ ସବୁ ପୂଜା କରୁଥିଲେ, ପୁରୁଣା ବ୍ରତ ଆଉ ଗୁଆ ସହ ମିଶାଇ ସେଇ ବ୍ରତଟା ରଖିବେ। ଏଇଟା ହେଉଛି ଆପଣଙ୍କର ସୁଦଶା ବ୍ରତର ପୂଜା ବିଧି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।